ହ୍ୟାଲୋ ଗାଇସ୍, welcome କରୁଛି ପୁଣି ଥରେ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଆଶା କରେ ଆପଣମାନେ ଭଲରେ ଥିବେ, ସୁସ୍ଥ ଥିବେ, ମସ୍ତରେ ଥିବେ। ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଗାଡ଼ି ଚଲେଇ ଚଲେଇ। ତ ସକାଳର ପାଗ ଦେଖିପାରୁଛନ୍ତି, କେଉଁ ପ୍ରକାର ମାନେ ସୂର୍ଯ୍ୟ ଉଦୟ ହେଉଛି। ତ ଆଜି ବର୍ତ୍ତମାନ ଆମେ ଯାଉଛୁ ଯାହାକି ଖ୍ରୀଷ୍ଟିଆନ ସମ୍ମିଳନୀର ଗୋଟେ ସଭାକୁ, ମାନେ 70 କେତେରେ କେତେତମ ଏଇ 75, 75 ନା ସଭା?
ହଁ, 75।
75 ଗୋଲ୍ଡେନ୍
75 ଆନିଭର୍ସରୀ।
ଆନିଭର୍ସରୀ ନା କ'ଣ, ମାନେ ଆମେ ବି ଏତେ ଭଲସେ ଜାଣିନୁ। ତ ଫାର୍ଷ୍ଟ ଟାଇମ୍ ଯାଉଛୁ ସଭାକୁ, ତ ଭାଇମାନେ ଡାକିଛନ୍ତି ତ ଯାଉଛେ। ଆଉ ସଭା ଦେଖିପାରୁଛନ୍ତି କେଉଁ ପ୍ରକାର ଉଦୟ ହେଉଛି, ସରିଯାଉଛି। ତ
ପ୍ରକାରର ନଜାରା ଦେଖି ପାରୁଥିବ।
ଆମେ ଯାଉଛୁ, ମୁଁ ତ କେବେ ଯାଇନି, କେଉଁ ପ୍ରକାର ରହୁଛି। କହୁଥିଲେ ଭାଇ 3ରୁ 5 ଲକ୍ଷ ଲୋକ ସେଇଟାରେ ଏକାଠି ହୁଅନ୍ତି। ତ ଯିବା, ଦେଖିବା କେଉଁ ପ୍ରକାର ହେଉଛି। ଆପଣମାନେ ରୁହନ୍ତୁ, ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି ତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଗାଡ଼ି ଚଲେଇ ଚଲେଇ ଫୋନ୍ଟା ଧରିବାଟା ବି ଉଚିତ ନୁହଁ, ମୁଁ କରୁଛି। ତ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଏମିତି ଭୁଲରେ କିଏ ଗାଡ଼ି ଧରିକି ଏମିତି ବ୍ଲଗିଂ କରିବେନି। ଆଉ ମୋର ଟିକେ ଟାଉଟରିଆ ବୁଦ୍ଧି ଅଛି ତ ମୁଁ କରିଦେଉଛି। ଆଉ ରୁହନ୍ତୁ, ଦେଖିବା ଆଗକୁ କ'ଣ ହେଉଛି। ତ ଗାଇସ୍, ବର୍ତ୍ତମାନ ଆମେ ଯାଉଥିଲୁ, ବଟ୍ ମାନେ ଯାଉଥିଲୁ, ଗୋଟେ ରାସ୍ତାରେ ଅଟକି ଯାଇଛୁ। ବହୁତ ଥଣ୍ଡା ପଡ଼ୁଛି। ତ ବର୍ତ୍ତମାନ ଆମେ କିଛି ଦେଖି ହେଉନି, ସକାଳେ କୁହୁଳି ଅଛି, ଏଯାଏଁ କୁହୁଡ଼ି ଯାଇନି। ତ କିଛି ଏମିତି ମାନେ ଗୋଟେ ଭ୍ୟୁ ପଏଣ୍ଟରେ ଆସି ରହିଯାଇଛୁ। ଦେଖାଉଛି, ଦେଖ, ଭଲସେ ଦୁଶୁନି, ଟିକେ କୁହୁଡ଼ି ରହିଯାଇଛି। ତ ଥଣ୍ଡା ବହୁତ ପଡ଼ୁଛି। ଏମିତି ବ୍ଲର୍ କ'ଣ ହେଇଯାଉଛି ବେ? ଯେଉଁମାନେ ବି ଗଜପତିଟାରେ ବିଲଙ୍ଗ କରୁଛନ୍ତି, ସେମାନେ କୁହନ୍ତୁ ଏଇ ଜାଗା କେଉଁଠି। ତ ଭଲ ଲାଗୁଛି ଦେଖିବାକୁ ବି, ପୁରା ପାହାଡ଼। 8:30 ହେଲା, ଥଣ୍ଡା କମିବାର ନାଁ ନାହିଁ। ଆଉ ଗୋଟେ 5-10 ମିନିଟ୍ ରହିବୁ, କାହିଁକି ନା ବହୁତ ଥଣ୍ଡା ହେଉଛି। ଥଣ୍ଡା କମିଲା ପରେ ଟିକେ ଯିବା। ଆଉ କିଛି 10ଟା ଏତେ ଦୂର ନା ମ, କେତେ ହେଲା ଟାଇମ୍? ଆଉ ଦେଖିବା ଆଉ କ'ଣ ହେଉଛି, କ'ଣ ଯିବ। ଆଉ ଭାଇ, କ'ଣ କୁହ?
ମୁଁ ଆଉ କ'ଣ କହିବି, ଆମମାନେ ତ ଥଣ୍ଡା କାକରରେ ଥରି ଭରି ହେଇକି ଅଛୁ ଆଉ।
ବହୁତ ଥଣ୍ଡା ହେଉଛି ଭାଇ। ଭାଇଙ୍କର ଫୋଜ ଦେଖ, କ୍ୟାମେରାମ୍ୟାନ୍ ମିଷ୍ଟର ପାଣ୍ଡା। ପାଣ୍ଡାକୁ ତ ଜାଣିଥିବେ ଆପଣ, ତାଙ୍କର ବାର୍ଥଡେ ଭିଡ଼ିଓ ମାନେ ପୋଷ୍ଟ ହେଇଛି, ଯାଇକି ଦେଖିଦିଅ ଯେଉଁମାନେ ବି ଦେଖିନାହାନ୍ତି। ଆଉ ବେଶୀ ମସ୍ତାନି ହେଇଗଲା, ଚାଲ, ଡେରି ହେଇଯାଉଛି, ଯିବା। ସେଇଠି ଗଲା ପରେ ଦେଖାଉଛି ସିଧା। ଆଉ ରାସ୍ତାର ସିନେମାଟିକ୍ ସଟ୍ ବି କିଛି ନେଇନି, କାହିଁକି ନା ଯେଉଁ ରେଟ୍ରେ ଥଣ୍ଡା ହେଉଛି, ଭାଇମାନେ ମୋବାଇଲ ଧରି ବି ପାରୁନାହାନ୍ତି। ଆଉ କ'ଣ କହିବି, ଆଜିର ଆଉଟପୁଟ୍ ଏଇ ପ୍ରକାର ଅଛି, ଦେଖିଦିଅ। ତ ଗାଇସ୍, ହିରୋ ମାନଙ୍କୁ ଦେଖ, ବଡ଼ ଟାଉଟିଆ ମାନେ କି ମାନେ ବିନା ହେଲମେଟ, ବିନା ଲାଇସେନ୍ସ ଗାଡ଼ି ଧରି ବୁଲୁଛୁ ଦେଖ। ତ ଆଗରେ ଚେକିଂ ଚାଲିଛି, ଏଇଠି ଅଛୁ। ତ କ'ଣ କହିବି, ମୁଁ ଡେଲି କୁଆଡ଼େ ଗଲେ ବି ହେଲମେଟ୍ ୟୁଜ୍ କରେ, କିନ୍ତୁ ଆଜି ବୋଲି ମାନେ ମୋର ଯେଉଁ ହେଲମେଟ୍ ଥିଲା ସେଇଟା ମୋ ଜୋଇଁ ନେଇ ଯାଇଛନ୍ତି। ତ ହେଲମେଟ୍ ନ ଧରିକି ଆସିଛି, ଗୋଟେ ପସ୍ତଉଛି। ଆଉ ତ ଗାଇସ୍, ଆସିକି ପୁରା ଅଧଘଣ୍ଟା ହେଲା ଛିଡ଼ା ହେଲୁ। କ'ଣ କରିବା, ଆମର ଭୁଲ, ପସ୍ତେଇବାକୁ ପଡ଼ିବ। ଆଉ ଟାଇମ୍ ଲେଟ୍ ହେଇଗଲା। ଆଉ ଭାଇ ତ କୁହନି, ଆଉ ମୋତେ ବହୁତ ଗାଳି କରୁଛି, କହୁଛି କି ଷ୍ଟାଇଲ୍ ମାରିବ ପଳେଇ ଆଇଛ, ଡ୍ରାଇଭର ହେଇକି ହେଲମେଟ୍ ପିନ୍ଧିନ। ତ ମାନୁଛି ଆମର ହିଁ ଭୁଲ, କ'ଣ କରିବା। ଭାଇ ଯାଇଛନ୍ତି, ତାଙ୍କର ଏଇଠି ଶ୍ୱଶୁର ଗାଁ, ପାଣ୍ଡା ଭାଇର ଶ୍ୱଶୁର ଗାଁ। ଆଉ ଭାଇ ଆଙ୍କେ ଯାଇଛନ୍ତି ଏଠି ପାଖର, ମାନେ ପାଖ ଗାଁ, ଚିହ୍ନା ଗାଁ ଅଛି, ସେଇଠି କାହାକୁ ଯାଇ ହେଲମେଟ୍ ମାଗିବେ। ତ ଦେଖିବା କ'ଣ ହେଉଛି। ତ।
ଥଣ୍ଡା ଏ ଯାଏଁ ସାଢ଼େ ମାନେ 9ଟା ହେଇଗଲାଣି ସିନା, ଥଣ୍ଡା ମାନେ କମୁନି ବହୁତ।
ହଉ ତୁ ଛାଡ଼ି ତ ରହିଯାଇଛୁ ସେଥିପାଇଁ ଅଧା ରାସ୍ତାରେ ହେଲମେଟ ଧରିନୁ ଷ୍ଟାଇଲ ମାରି ପଳେଇ ଆଇଲୁ କାନ୍ତି ସେଟା ରାମଗିରି ପହଞ୍ଚିନୁ।
ହଉଛି ଆଉ କଣ କହିବି? ଭାଇଙ୍କର ଭାଷା ଶୁଣି ପାରୁଛ ତ ଗାଇସ୍, କଣ କହୁଛି, ରହିଯାଇଛୁ। ତ ଗାଇସ୍, ବର୍ତ୍ତମାନ ଆମେ ବହୁତ ବଡ଼ ବିପଦରୁ ମୁକ୍ତି ପାଇଗଲୁ।
ଏବେ ଯାଉଛୁ ଟିକେ ଶାନ୍ତି ଲାଗିଲା।
ଶାନ୍ତି ଲାଗିଲା ଟିକେ, ଯାଉଛୁ ଆଉ ଖୁସି ଲାଗିଲା ଗୋଟେ। ଆମେ ଆଉ ଗୋଟେ ଭୁଲ କରୁଛୁ, ଭୁଲରେ କେବେ ଥ୍ରୀ ଡବଲ ବସିବେନି।
ହଁ, ଆମେ ଗୋଟେ।
କଣ କରିବା, ଆମର ଗାଡ଼ି ଅଭାବ ଯୋଗୁଁ ବସୁଛୁ। ତ ପୋଲିସ ଭାଇ ବି କହିଲେ, ସେଇଠୁ ଚିହ୍ନା ଭାଇନାଟା ଗୋଟେ ଥିଲା କହିକି ଛାଡ଼ିଦେଲେ। ତ ଯେଉଁମାନେ ବି ଆଗକୁ ଯାଉଛନ୍ତି, ଭୁଲରେ ସେମିତି କରିବେନି। ଆମର ମାନେ ଭଲ ପୋଲିସ ଥିଲେ, ଆମକୁ ବୁଝେଇଲେ, ହେଲମେଟ୍ ପିନ୍ଧ ଆଉ ଦେନ୍ କେବେ ବି ଟ୍ରିପୁଲ ରାଇଡ୍ କରନି। ବହୁତ ଭଲ ଭାବରେ ବୁଝେଇଲେ ଆମକୁ। ଚିହ୍ନା ଭାଇ ଥିଲେ ତ ଆମକୁ ଛାଡ଼ିଦେଲେ ଆଉ ଖୁସି ଲାଗିଲା ବହୁତ। ପୋଲିସ ଭାଇଙ୍କୁ ବି ଧନ୍ୟବାଦ ଜଣାଏ। ଆଉ କ'ଣ କହିବି, ଯିବା ଆଉ ଦେଖିବା ସେଠି କ'ଣ ହେଉଛି। ଆଉ ସାଲୁଟ, ବହୁତ ବହୁତ ଧନ୍ୟବାଦ ପୋଲିସ ଭାଇ ଆମକୁ ଛାଡ଼ି। ସେମିତି କିଛି ନାହିଁ, ଗୋଟେ ଚିହ୍ନା ଭାଇ ପୋଲିସ ମାନେ ଚିହ୍ନା ଅଙ୍କଲଟା ଥିଲେ ତ, ଆଉ ତାଙ୍କେ କହିଲେ କ'ଣ ଏମିତି ବୁଲୁଛ, ଟ୍ରିପୁଲ ରାଇଡ୍ ମନା କଲେ। ଆଉ ନେକ୍ସଟ ଟାଇମ୍ ଯଦି ଆହୁରି ଏମିତି ଭୁଲ କରେ, ସେଇ ଟାଇମ୍ ନିଶ୍ଚୟ ଚାଲାନ କଟିବି। ଆମେ ପଇସା ଦେବାକୁ ବି ଆମେ ରାଜି ଥିଲୁ, କାହିଁକିନା ଆମର ଭୁଲ ଥିଲା, କିନ୍ତୁ ନେଲେନି। ଆମକୁ ବୁଝେଇଲେ, ଷ୍ଟୁଡେଣ୍ଟ ପିଲା ପଇସା କୁଆଡ଼ୁ ଆଣିବ କହିକି ମନା କଲେ। ଆଉ ହଉ, ଠିକ୍ ଅଛି, thank you ଭାଇ। ଆଉ ନେକ୍ସଟ ଟାଇମ୍ ଭୁଲ ହେବନି। ତ ଭାଇ, ପ୍ରୋବ୍ଲେମ ଇଏ କି ମାନେ ପ୍ରତ୍ୟେକ ଛକରେ ପୁଲିସ। ତ ଆମ ଭାଗ୍ୟ ବୋଧେ ଖରାପ, ଏବେ ଆଙ୍କ ଦାଦା ଥିଲେ କହିକି ଏବେ ଛାଡ଼ିଦେଲେ।
ମିଳିଲା।
ଆଉ ବହୁତ ଖରାପ ନାହିଁ, ଆମ ଭାଗ୍ୟ ଭଲ।
ଭାଇ, ଆମ ଭାଗ୍ୟ ଭଲ, ଆମମାନେ ପଳା ଆସିଛୁ।
ଏମିତି ଏମିତି କାମ କରୁଛୁ।
ତ ଭାଇ, ସଭାକୁ ଆସିଥିଲୁ। ବହୁତ ମାନେ ଯେଉଁ ପ୍ରକାର ଭିଡ଼ ଥିଲା ନା, ଭିଡ଼ିଓ କରିବାକୁ ମୋତେ ନର୍ଭସ୍ ଲାଗିଲା, କାହିଁକିନା ମୁଁ ପବ୍ଲିକରେ କେବେ ଆଜି ଯାଏଁ ଭିଡ଼ିଓ କରିନି, ତ ଟିକେ ନର୍ଭସ୍ ଲାଗିଲା। ତ ଗାଇଜ୍, ବର୍ତ୍ତମାନ ଆମେ ପହଞ୍ଚିଗଲୁ। ଏଇ ପ୍ରକାର କୁଡ଼ିଆରେ ଲୋକେ ବସବାସ କରୁଥିଲେ ମାନେ 3 ଦିନ ଯାଏଁ।
ଏରେ ମତେ ଦେଖାଯାଉନି ବେ।
ଆଉ
ମୁଁ ତ
ଆଉ କ'ଣ କହିବି, ଟିକେ ଖରା ଯୋଉ ହେଉଛି, ଗୋଟେ କୁଡ଼ିଆ ଭିତରେ ପଶି ଯାଇଛୁ, ଟିକେ ବସୁଛୁ।
ସୋ ଗାଇସ୍,
ଆଉ
ରେଷ୍ଟ।
ଏଇ ପ୍ରକାର କୁଡ଼ିଆ, 3 ଦିନ ଯାଏଁ ଲୋକେ ଏଇଟାରେ ରୋଷେଇ କରି ଖାଇବା ପିଇବା କରୁଥିଲେ।
କଣ ରଖିଛନ୍ତି ରେ?
ସୌରାରେ କଥା, ସୌରାରେ କଥା।
କଣ କହିବି?
କୁଡବିନ୍ ଲିମତବିନ୍।
ଲିମତା ବିନ୍।
ଅମନା ଅମଡ଼ାନ। ମାନେ ବୁଲି ବୁଲି ଆକାଶ ସବୁ ଶୋଇଛେ। ଯୋଉ ଖରା ହଉଛି ନା ଆଉ ଯୋଉ ଗହଳି ନା, ଲାଇଫରେ ଆଉ କେବେ ଆଇବିନି।
କେମିତି ଜାଣିଲୁ? ତ ଗାଇସ୍, ମୋତେ ଚିହ୍ନି ପାରୁଥିବେ ଆପଣମାନେ।
ତ ଗାଇଜ, ବର୍ତ୍ତମାନ ଆମେ ବୁଲୁଛୁ, ଦେଖିପାରୁଛନ୍ତି। ତ ଏଇଠି ଗହଳି ନାହିଁ ତ ମୁଁ ଟାଉଟରିଆ ମାରି ଫୋନଟା କାଟି ଦଉଛି।
ପାରୁଥିବେ ଆମେ
ଲୋକ ଯୋଉଠି ଗହଳି, ଲାଜରେ ଧୀରେ ପକେଟରେ ପୁରେଇ ଦଉଛି।
ଏବେ କେତେଟା ହେଇଛି କି? ଆରେ ମୁଁ ଦେଖେଇବୁ ନା କି ରବି?
ଦେଖେଇବା। ବହୁତ ଗହଳି ଭାଇ, ଭିଡ଼ିଓ କରିବାକୁ ବହୁତ ଲାଜ ଲାଗୁଛି। କଣ ରା, କଣ କହିଲା ଇଏ?
ୱାର୍ଡ ଛାଡ଼ବା। ବ୍ୟାଣ୍ଡ ହେଇଗଲା।
ଚୁପ୍।
YouTube band.
ଭାଇ, ଦେଖ, ଭିଡ଼ ଦେଖୁଛ ନା, ସଭା ଚାଲିଛି ସେଇଠି ତ ଗୋଟେ ଅଲଗା ପ୍ରକାର, ଇଆଡ଼େ ମାର୍କେଟିଂ ଆହୁରି ଅଲଗା ପ୍ରକାର।
ଆକାଶ ନାଇଁ ସେମିତି କହିବାର ସେ ଆକାଶ ନାଇଁ ସେମିତି।
ମାର୍କେଟ ସୁବିଧା ବି ଅଛି, ଦେଖିପାରୁଛନ୍ତି। ଏଇଟା ମାର୍କେଟ ପ୍ଲେସ୍ ବୋଧେ ସାଇଡରେ। ହଁ, ମାର୍କେଟିଂ ମାନେ 3 ଦିନ ଯାଏଁ ସଭା ହେଉଛି, ତ ଏଇଠି ସବୁ କିଛି ମିଳିଯିବ। ହଁ, ଆପଣଙ୍କୁ A to Z ଯାଏଁ ସବୁ କିଛି ପାଇପାରିବେ।
ବର୍ତ୍ତମାନ ମାର୍କେଟ ବୁଲିବାକୁ ପଡ଼ିଲା।
A to Z ଆପଣ ମାନେ ମାର୍କେଟିଂ କରିପାରିବେ, କିଛି ଅସୁବିଧା ନାହିଁ।
ତ ଗାଇସ୍, ସ୍କୁଟି କେମିତି ଏଇଠି ଅଛି ସ୍କୁଟି।
ଆଉ ଏଇଠି ମାନେ ଦେଖିପାରୁଛନ୍ତି, ସବୁ ପ୍ରକାରର ମାର୍କେଟିଂ ମାନେ ଅଛି।
ଆସ ଆସ, ସେଇଠି କଣ ଆସ ମାମା।
ଘଣ୍ଟାଟି ଯାଇ ବାଇକ୍ ଟେନସନ୍।
ଭାଇ, ବହୁତ ଟେନସନ ଲାଗିଲା ଭାଇ, ମିଳିଲାନି ଗାଡ଼ିଟା।
ହଁ, ସାଇଡ୍ ଦେ ଗାଡ଼ିଟା, ସାଇଡ୍ ଦେ।
ଏମିତିରେ ମତେ ବି ବହୁତ ଟେନସନ ଲାଗିଲା, କାହିଁକି ନା
ଗାଡ଼ି ରଖୁଛି କୋଉଠି, ଖୋଜୁଛି କୋଉଠି। ସବୁ ତିନିଟା ଗାଡ଼ି ଖୋଜିବାକୁ ଘଣ୍ଟାଟି ଲଗେଇছে।
ଆଦରୁ ମତେ ବହୁତ ଟେନସନ ଲାଗିଲା, କାହିଁକି ନା ଫେରିବୁ କେମିତି?
ଆଉ ତୁ ଟିକେ
ମୁଁ ଟିକେ ଭିଡ଼।
ହେଲା ବେ, ବହୁତ ବି କହିସାରିଛି ଇନ୍ଦରେ।
ବର୍ତ୍ତମାନ ଆମେ ଷ୍ଟିଙ୍ଗ ପିଇବାକୁ ଆଇଛୁ। ତ ଶୁଭମ ଭାଇ ଆଜି ପାର୍ଟି ଦେଉଛନ୍ତି, ଷ୍ଟିଙ୍ଗ ପାର୍ଟି ଦେଉଛନ୍ତି। ଆଉ କ'ଣ କହିବି, ଗାଡ଼ି ଘୋଡ଼ା ଦେଖୁଛ, ମାନେ କ'ଣ ସବୁ ରିଟର୍ନ ହେଉଛନ୍ତି।
ବହୁତ ଶୋଷ ଲାଗୁଛି।
ଯେଉଁ ପ୍ରକାର ଗହଳି ନା ଭାଇ, ମୁଣ୍ଡ ଖରାପ ହେଇଗଲା। ଦେଖୁଛନ୍ତି କେଉଁ ପ୍ରକାର ମାନେ ଯାଉଛେ ସିନା ସରୁନି, କେଡ଼େ କଷ୍ଟରେ ବାହାରିଲୁ। ଆପଣମାନେ ତ ଭିଡ଼ିଓରେ ମାନେ ଦେଖିବେ, ଆଗକୁ ଟିକେ ଦେଖି ସାରିଥିବେ। ଆଉ ଷ୍ଟିଙ୍ଗ ପାଇଁ ଯାଇଛି। ଆଉ ଭାଇ, ବର୍ତ୍ତମାନ ଆମେ ମହେନ୍ଦ୍ରଗଡ଼ ଆଇଛୁ, ମାନେ ପୁରା ପାଟିଟା ଶୁଖି ଯାଇଛି।
ମହେନ୍ଦ୍ରଗଡ଼ ଅଛି।
ଓ ଭାଇ, ମାନେ ବିଶ୍ୱାସ କରିନଥିଲି ଏତେ ଗହଳି। ଶୁଭମ ଦେଇଛି। ଭାଇ, ଦେଖୁଛ, ମାନେ ଯାଉଛେ ଯେ ସରୁନି। ଏ ଯୋଉ ପ୍ରକାର ଟ୍ରାଫିକ୍ ଜାମ୍ ହେଇଛି ନା, ଆମେ ତ କଷ୍ଟମଷ୍ଟ ବାହାରି ପଡ଼ିଲୁ, ଆଉ ଯେଉଁମାନେ ରହିଛନ୍ତି ଭାବୁଛି ରାତି 10ଟା କି ଘଣ୍ଟେ ଯାଏଁ ହେବ ତାଙ୍କେ ବାହାରିବେନି। ଦେଖୁଛ ପୁରା, ଦେଖନ୍ତୁ ଦେଖନ୍ତୁ କେଉଁ ପ୍ରକାର ମାନେ ଲାଇନ୍ ଅପ୍ ଚାଲିଛି। ଦେଖ, ଲାଇନ୍ ଅପ୍ ଦେଖ, ଲାଇନ୍ ଅପ୍।
ଏ ବାବେ।
କିଏ ରେ?
ସୁଧା ବେ।
हाँ बोल, कैसा है रे? Happy birthday. Okay okay, आ रहा हूँ, आ रहा हूँ। ତ ଭାଇ, ଦେଖିଲେ ଲାଇନ୍ ଅପ୍ କେଉଁ ପ୍ରକାର ଅଛି ଦେଖ।
କଣ କହିଲା?
ଆଉ ମୁଁ ଭିଡ଼ିଓ କରିପାରିନି, ମୋର ହାଲତ ପୁରା ଖରାପ ହେଇଯାଇଛି, ଯେଉଁ ରେଟ୍ରେ ଖରା ହେଇଛି। ତ ବର୍ତ୍ତମାନ ଆମେ ଯାଉଥିଲୁ, ତ ଆଜି ଆମର ସୁଧା ଭାଇର ବାର୍ଥଡେ। ବା ମୋ କେଉଁ ପ୍ରକାର ଅବସ୍ଥା ହେଇଛି ଦେଖିଲେ ଜାଣିପାରୁଥିବେ।
ଆଇଲେ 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 ଯାଉଛି।
ତ ସୁଧା ଭାଇର ବାର୍ଥଡେ, ତ ଭାବିଲୁ ତାଙ୍କର ଘରଟା ଏଇଠି ମାନେ ରାସ୍ତାରେ ପଡ଼ୁଛି, କିଛି ସେଲିବ୍ରେସନ୍ କରିକି ଯିବା। କେକ୍ ଫେକ୍ କିଣା ସରିଲା। ହାପି ବାର୍ଥଡେ ରେ। ତ ଭାଇର ବାର୍ଥଡେ ଆଙ୍କର ହିଁ
ଆମେ ନେଇକି ଆଇଛୁ।
ଆଜି ପୁରା ଆମକୁ ପାର୍ଟି ଦେଉଛନ୍ତି। ତାଙ୍କ ଘରକୁ ଡାକୁଛେ, ଚିକେନ୍ ଫିକେନ୍ ରୋଷେଇ ହେଇଛି। ଏମିତି ଆମେ ସକାଳଠୁ ଖାଇନୁ, ଫୁଲ ଖାଇବା।
ରହିତ ଟିକେ ଯାଇକି ଆସ।
ହଁ, ଖାଇବା ପିଇବା ଦେନ୍ ଯିବା। ଆଉ ମାଉସୀ, ଅଣ୍ଡା ଅଛି ଦେଇଦିଅନ୍ତୁ। କେତେ କି ଅଣ୍ଡା ମାଡ଼ ହବ ସୁଧାକୁ, ଅଣ୍ଡା ମାଡ଼। ତ ହଣ୍ଡା ଫଣ୍ଡା ସବୁ କିଣା ହେଲା। ସୁଧାର ଅବସ୍ଥା ହାଲତ ପୁରା ଖରାପ କରିବା। ଆଉ ଭାଇର ମାନେ ଆମେ ପୁରା ଭୁଲି ଯାଇଥିଲୁ ସେପଟେ ଯାଇକି ତାଙ୍କ ବାର୍ଥଡେ କହିକି, ଜଷ୍ଟ ତାଙ୍କ ଗାଁ ଦେଇକି ଯାଉଥିଲୁ ତ ମନେ ପଡ଼ିଲା। ତ କେକ୍ ବଗେରା ସବୁ କିଣି ଦେଇଛୁ, କେକ୍ କାଟିବା। ଭିଡ଼ିଓରେ ରୁହନ୍ତୁ। ଆଜି ମାନେ କେକ୍ କଟିଂ ବି ବହୁତ ମଜା କରିବା। ଆଉ ତାକୁ ତ ଆଉ ପୁରା ଅବସ୍ଥା ପୁରା ଗୋବର ଫୋବର ଲେଖି ବି ପୁରା ସାଫା କରିଦବା। ଦେଖ, ଭିଡ଼ିଓ ବହୁତ ମଜା ଲାଗିବ ଦେଖ। ଗାଇସ୍, ଫାଇନାଲି ଆମର କେକ୍ କଟିଂ ହବ। ବାର୍ଥଡେ ବୟ ବି ଆସି ପହଞ୍ଚିଗଲେ। ଆମେ ଭାଇର ବାର୍ଥଡେ ପୁରା ମାନେ ମସ୍ତିରେ, ମାନେ କ'ଣ ସବା ବିଜିରେ ପୁରା ଭୁଲି ଯାଇଥିଲୁ। ତ ଏବେ ମନେ ପଡ଼ିଲା, କେକ୍ କଟିଂ କରିବା। ଲାଇନରେ ରୁହ, ମସ୍ତି କରିବା।
ଲାଇନ୍ ରହିବେ। ଫୋନ୍ ହେଇଛି ରେ ଭାଇ।
ମୁଁ ବି ଅଛି।
ଏ ଦେଖିପାରୁଥିବ, ମୋମୋ ଆସିଛି।
ନାଇଁ ରେ, ତୋର ଆଇଫୋନ ରେ କରେ ରେ।
ମୋର ମୋମୋ ଦେଖିଲି ଆଇଫୋନ ଡୁପ୍ଲିକେଟ।
ଏଇଟା ହଉଛି କେକ୍ ସୁଧାର।
ଆପଣ ତ ଦେଖିନଥିବେ।
ଆମେ ଜାଣିନଥିବା ବୋଲା ରେ। ଟିକେ ଧରିକି ସେଠି ଉଠେଇ ଦଉ ରେ।
ହ୍ୟାଲୋ ଗାଇସ୍, ତମେ ଜାଣିନଥିବ ଏଇଟା କେକ୍।
ଗାଡିରେ ଉଠେଇ ଦଉ ରେ ସେଠି।
ଭାଇରେ।
ସୁଧା।
ସୁଧା, ଆଉ କେତେଟା ସୁଧା ଅଛନ୍ତି?
ଏଇଟା ନାଇଁ, ତାରେ କର।
ଥାର ମୁଣ୍ଡ କାମ ରେ।
ସ୍ପ୍ରେ ମାରିବ ଉପରେ ହେଲା।
କାଟିବି। ଏମିତି କର, ଏମିତି କର।
ସିଟ୍ କ୍ୟାଣ୍ଡେଲ ଆଣିଥିଲି।
ଏମିତି କାଞ୍ଚ ର ର କାମ।
କ୍ୟାଣ୍ଡେଲ ନାଇଁ ରେ, ପଇସା ନାଇଁ ବାଣ୍ଡ।
ଆଉ ଛାଡ଼ ସେଟା।
Happy birthday.
Day to you, happy birthday to you, hey! Birthday to you, happy birthday to you, to you, day to you.
ଛି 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 ରେ।
କଣ ରେ ଭାଇ,
ଛି ଛି ହେଇଗଲେ।
କଣ ଭାଇ କି କରିଦେଲ ମତେ? ଏମିତି
ଜନ୍ମ ଥରେ ହୁଅନ୍ତି।
ମରଣ ତ ଗୋଟେ ଆଉ।
ଆମର ଧୀରେ ଧୀରେ ଧୀରେ।
ହଁ, ଧୀରେ ଧୀରେ।
ସେ ବାର୍ଥଡେ ହେଲେ କେମିତି ଟାଣିବେ?
ଯେ ମୋର ତାକୁ ଲଗାଉନା, ଆମେ ଯିବୁ ରେ ପାଲା।
ଦେଖ, କଲ୍ ଆଇଲା।
ହଇ ଯେ।
ଛି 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 ରେ ଚପଲ ଛି।
ତୁ ଦଉନା, ଖାଇବୁ ଆଗ।
ବହୁତ ଦୁଃଖର କଥା କାହାଣୀ।
ଆସ, କାଟ।
ହେଲ ଗଏ ତେରେ ହେଲ ଗଏ।
ଏଠି ୟା ଟିକେ କରେ ବାର୍ଥଡେ ବୟ ଦେଖନ୍ତୁ, ଆମ ବାର୍ଥଡେ ବୟ।
ମାଇଣ୍ଡ ବେଶ ଅଛି ଦେଲି।
ପୁଚେ ବାର୍ଥଡେ ପୁଚେ ପୁଚେ ଗାଡ଼ି ପୁଚେ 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 ପୁଚେ।
ପୁଚେ।
ଏଇଟା ବି ଜାଡ଼ କରିବ ହେଲା ନା ଗନ୍ଧିଆ କରୁଛି ଭାଇ। ଗାଇସ୍, ଇଏ ଥିଲା ଛୋଟିଆ ଗୋଟେ ବାର୍ଥଡେ ସେଲିବ୍ରେସନ୍। ଏତେ ବି ପ୍ଲାନ୍ ନଥିଲା, ଆମେ ଯାଉଥିଲୁ, ହଠାତ୍ ମନେ ପଡ଼ିଲା ତ ସେଲିବ୍ରେସନ୍ଟା କରିଦେଲୁ। ତ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଏବେ ଆମର ବାର୍ଥଡେ କଟିଂ ସରିଗଲା। ଭାଇ ତାଙ୍କ ଘରକୁ ଡାକୁଛନ୍ତି, କ'ଣ ଖାଇବା ଆୟୋଜନ କରିଛନ୍ତି, ତାଙ୍କ ଘରେ ଯିବା, ଖାଇବା ପିଇବା, ଦେନ୍ ପାରଳାଖେମୁଣ୍ଡି ଯିବାର ଅଛି। ଟାଇମ୍ ବି ବହୁତ ଅଧିକ ହେଇଗଲା। ଆପଣଙ୍କୁ ନିହାତି ଭଲ ଲାଗିପାରେ। ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ନିହାତି ଭୁଲିବେନି। ତ ଆମର ଭିଡ଼ିଓ କ୍ୱାଲିଟି ବି ଜଲ୍ଦି ସେ ଜଲ୍ଦି ଇମ୍ପ୍ରୁଭ୍ ହେବ। ମୁଁ 600 ସବସ୍କ୍ରାଇବ୍ ଏବେ କିଛି ନୂଆ କରିବାକୁ ଚାହୁଁଥିଲି। ଜଲ୍ଦି ସେ ଜଲ୍ଦି ଗୋଟେ ଧମାକା ଦମ ଭିଡ଼ିଓ ଆସିବାକୁ ଯାଉଛି। ତ ଆଉ କ'ଣ କହିବି, ଚାଲନ୍ତୁ ତାଙ୍କ ଘର ଯିବା, କ'ଣ ହେଉଛି କ'ଣ ନାହିଁ ସେଠି ମିଶିବା। ଆଉ କ'ଣ କହିବି, ବାଏ।
କିରେ?
କି ପାଇଁ ସେମିତି ହେବ କି ରେ ହଠାତ୍ ନେବାଟା
ମୁଁ ଆଇବି ରେ।
ସେମିତି ପିଲା କି ପାଇଁ
କି ଚାଲିଲା ରେ ତତେ?
ବୋଲ ହଠାତ୍ କୁଆଡ଼େ ହବ ନେବାରେ।
ଆରେ ରବି ମୁଁ।
ତ ଗାଇସ୍, ବାର୍ଥଡେ ସେଲିବ୍ରେସନ୍ ବହୁତ ସରିଲା, ଆପଣ ତ ଦେଖି ସାରିଥିବେ ତାଙ୍କ ଘର। ତ ଏବେ ଖା ପିଆ ସବୁ ସରିଲା, ବାର୍ଥଡେ ସେଲିବ୍ରେସନ୍ ହେଲା। ଭାଇଙ୍କ ଘରକୁ ଆସିଥିଲୁ, ବହୁତ ସାରା ଏନ୍ଜୟ କଲୁ। ତ ବହୁତ ରାତି ବି ହେଇଗଲା।
ଆକ୍ଚୁଆଲି ଶୁଣେ କହୁଛି ରବି।
ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓକୁ ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଆକ୍ଚୁଆଲି କ'ଣ କି ମାନେ।
ରହିଲି, ବାଇ ବାଇ, Take care.